ଆଜିଠାରୁ ପାର୍ବଣ ଋତୁର ଆରମ୍ଭ ଏକ ପ୍ରକାର। ତ ଆଜି ଅଗ୍ରପୂଜ୍ୟ ବା ପ୍ରଥମେ ଗଜାନନଙ୍କ ପୂଜା ପରେ ହିଁ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ସବୁ କାର୍ଯ୍ୟ ଶୁଭଦାୟକ ହୋଇଥାଏ ବୋଲି କୁହାଯାଏ। ତ ବର୍ତ୍ତମାନ କଟକରେ କିଭଳି ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଗଜାନନଙ୍କ ଆବାହନ ପାଇଁ ପୁରପଲ୍ଲୀ। ମୁଁ ଯାହା ମଧ୍ୟ ଆଗରୁ କହୁଥିଲି, ଉତ୍ସବ ମୁଖର ପରିବେଶ। ଆମେ କିଛି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ମଣ୍ଡପ ଗୁଡ଼ିକରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଗତ ବୁଲେଟିନରେ। ଏବେ ଆମେ ଆସି ପହଞ୍ଚିଛୁ ବଢ଼େଇ ସାହି ବକ୍ସି ବଜାର ଅଞ୍ଚଳରେ ଏବଂ ଏଇ ଯେଉଁ ରହିଛନ୍ତି ଗଜାନନ ଯେଉଁ ରହିଛନ୍ତି, ଇଏ ପାଖାପାଖି 400 ବର୍ଷ ତଳର ମନ୍ଦିର ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ କାରୁକାର୍ଯ୍ୟରେ ସଜ୍ଜିତ ହେଇଛନ୍ତି ଗଜାନନ ଏବଂ ଚାନ୍ଦିର ମୁକୁଟ ରହିଛି, ଚାନ୍ଦିର ଶୁଣ୍ଢ ରହିଛି, ଚାନ୍ଦିର ଅଳଙ୍କାର ରହିଛି ଏବଂ ଯେଉଁ 5 ଫୁଟର ଗୋଟିଏ ମୂର୍ତ୍ତି କଳା ମୁଗୁନି ମୂର୍ତ୍ତିରେ ସମ୍ପୂର୍ଣ୍ଣ ଭାବରେ ଗଢ଼ା ହେଇଛନ୍ତି ଗଣେଶ। ଏବଂ ଏ ଯେଉଁ ପରମ୍ପରା ରହିଛି, ଏ ଇତିହାସ ବହୁତ ପୁରୁଣା, କାରଣ କଟକ ସହର ହେଉଛି ସର୍ବପୁରାତନ ସହର ଏବଂ ଏ ସହରର ଐତିହ୍ୟ ସଂସ୍କୃତି ପରମ୍ପରା ମଧ୍ୟ ରହିଛି। ଏବଂ ଗଣେଶଙ୍କର ଏଇ ଯେଉଁ ରହିଛି ବଢ଼େଇ ସାହି ମନ୍ଦିର, ଏ ମନ୍ଦିର ସହିତ କଟକ ସହରର ଇତିହାସ ମଧ୍ୟ ଜଡ଼ିତ ହୋଇକି ରହିଛି। ଆମ ସହିତ କିଛି ଗଣେଶ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଗଣେଶ ମନ୍ଦିର କେତେ ବର୍ଷର ପୁରୁଣା?
ଏ ତ ବହୁତ ଦିନର ପୁରୁଣା, ଅନୁମାନ କରାଯାଉଛି ଯେ 400-500 ବର୍ଷ ପୁରୁଣା ବୋଲି। ଇଏ ଗୋଟିଏ ମୁଗୁନି ପଥରରେ, ଗୋଟିଏ ମୁଗୁନି ପଥର ଗଢ଼ା ହେଇଛି ଏବଂ ଇଏ କନିକା ରଜା କୋଠିରେ ଥିଲେ। କନିକା ରଜା କୋଠିରେ ଯେତେବେଳେ ମୋଗଲମାନେ ସାମ୍ନା ଅଧିକାର କଲେ, ସେତିକିବେଳେ କିଛି ଆମର କୂଳ ଭାଇମାନେ, ବିଶ୍ୱକର୍ମା କୂଳ ଭାଇମାନେ ଏଠିକି ନେଇ ଆସିକିନା ମନ୍ଦିର ସ୍ଥାପନ କରି ପୂଜା କରୁଛନ୍ତି ଏବଂ ଆଜକୁ ଦୀର୍ଘ ଦିନରେ ପୂଜା କରୁଛି। ଏ ମନ୍ଦିର, ଏଇ ଠାକୁରଙ୍କର ମହାତ୍ମା ବହୁତ ଅଛି। ତେଣୁ ପ୍ରତିବର୍ଷ ଏଇ ଗଣେଶ ପୂଜାରେ ଷୋଳଶ ଉପଚାର ପୂଜା ଏଠି ହୁଏ। ଅନ୍ୟ କେଉଁଠି
ଗଣେଶ ପୂଜାରେ ଷୋଳଶ ଉପଚାର ପୂଜା। ଆପଣ ଗୋଟେ ପଚାରିବାକୁ ଚାହିଁବି, 2 ବର୍ଷର କୋଭିଡ଼ କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ ଏବଂ ଆଜି ମଧ୍ୟ ଧୁମଧାମରେ ଗଣେଶ ପୂଜା।
ନା, 2 ବର୍ଷର କୋଭିଡ଼ କଟକଣା ତ ଠିକ୍ ଥିଲା। ଆମେ ତା ଭିତରେ ମଧ୍ୟ ଯେହେତୁ ପୀଠ ପୂଜା ତ ବନ୍ଦ ହେଇପାରିବ ନାହିଁ, ଯଥାସମ୍ଭବ ଆମେ ବ୍ୟାରିକେଡ଼ କରିକି ପୂଜା ଯେମିତି ହେବା କଥା ହେଉଥିଲା, ସେଥିରେ କୌଣସି ଅସୁବିଧା ହେଇନି ଆମକୁ। ପ୍ରଶାସନ ବି ସହଯୋଗ କରୁଛି ଯେ ଏସବୁ କାମ କରିବା ପାଇଁ।
ପ୍ରଶାସନର ସହଯୋଗ ମଧ୍ୟ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ତ ଏଇ କମିଟିର କର୍ମକର୍ତ୍ତା, ବିଶେଷ କରି କେତେ ଖୁସି ଲାଗୁଛି ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି?
କୋଭିଡ଼ ସମୟରେ ବି ଶ୍ରୀ ଗଣେଶଙ୍କର ପୂଜା ଆମର ବିଧି ଭାବେ ଅନୁଷ୍ଠିତ ହେଉଥିଲା, କିନ୍ତୁ ଏବେ ଆମର ସାହିର ଯୁବ କର୍ମୀମାନେ ପ୍ରତିବର୍ଷ ଗଣେଶ ପୂଜା ବାସି ଦିନ 2000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଆଉ ଯାହା ପୂଜା ଆମର ଏ ଗଣେଶର ଗୋଟେ ମହତ୍ଵ ହେଉଛି, ଏଠି ଯିଏ ଯାହା ମାନସିକ କରେ ସବୁ ପୂରଣ ହୁଏ। ସେଇଟା ହେଉଛି ଶ୍ରୀ ଗଣେଶଙ୍କର, ମାନେ କଟକ ଟାଉନର ସବୁ ଅଞ୍ଚଳରୁ ଏଠିକା ଆସନ୍ତି।
ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ମା, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଆପଣ ଆସିଛନ୍ତି, ପୂଜା କରିଛନ୍ତି?
ହଁ, ପୂଜା କରୁଛି।
କେମିତି ଲାଗୁଛି, କାରଣ ଏତେ କଟକଣା?
ହଁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା। ଆଜି ଦିନଟା ପୂଜା କରିବାଟା ବହୁତ ମାନେ ମହତ୍ଵ ଅଛି। କାଲି ଭଲ ଲାଗିଲା ବହୁତ କାଲି ପୂଜା କରିବା।
ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କ ଠାରୁ, ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ସେମାନଙ୍କ ଠାରୁ, ଏବଂ ଯେହେତୁ କୋଭିଡ କଟକଣା କଟିଯାଇଛି ଏବଂ ଏ ଯେଉଁ
ବଜାରରେ କିଭଳି ଭାବରେ ବିଘ୍ନ ବିନାଶକଙ୍କର ଆବାହନକୁ ପୂଜାକୁ ପାଳନ କରାଯାଉଛି ଉତ୍ସାହର ସହିତ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ।